ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନେ ମୋତେ ଦେଖି ଏକଦମ ଚମକି ଯାଇଥିବେ। ଆଜି କ'ଣ ମୁଁ ଶାଢ଼ୀ ପିନ୍ଧିକି ଆସିଛି? ଆଜି ମୁଁ ଆକ୍ଚୁଆଲି ଆସିଛି ମୋ ଶାଶୁ ଘରକୁ, ତ ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ମୁଁ ଏଇ ଶାଢ଼ୀ ଗେଟଅପ୍ରେ କେମିତି ଦେଖାଯାଉଛି, ସେଇଟା ମଧ୍ୟ ଆପଣ ତଳେ କମେଣ୍ଟରେ ଲେଖିବେ ନିଶ୍ଚୟ। ଆଉ ଆଜି ଆସିଛି ମୋ ଶାଶୁଘରକୁ, ଗୋଟେ ଫଙ୍କସନ୍ ଅଛି, ସେଇଥିପାଇଁ ଆସିଛି। ସେଇଟା ହେଲା ଆମର ଆକ୍ଚୁଆଲି ଶନି ମେଳା ଚାଲିଥିଲା, ତାର ଆଜି ଆକ୍ଚୁଆଲି ଉଦଯାପନ ହେଉଛି, ତ ସେଇଥିପାଇଁ ଆମେ ଆସିଛୁ ଗାଁକୁ। ଆଉ ଗାଁରେ ଏବେ 2-4 ଦିନ ରହିବୁ, ଆଉ ଶନି ମେଳା ହେବ, ଆଉ ଗୋଟେ ବି ଫଙ୍କସନ୍ ଅଛି, ତ ସେଇଟା ସବୁ ସାରିକି ଆମେ ଗାଁରୁ ଯିବୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ ଯେଉଁ ଫଙ୍କସନ୍ ହେଇଛି ବା ଶନି ମେଳା ହଉ କି ଆଉ ଯେଉଁଟା ବି ହେବ ଗୋଟେ ଫଙ୍କସନ୍, ସବୁଥିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ସେଇ ସବୁ ଭିଡ଼ିଓକୁ ସେୟାର କରିବି ଆଉ ଆପଣମାନେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ଓକେ, ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓକୁ।
ଆପଣମାନେ ଦେଖୁଛନ୍ତି ଏଇଠି ଆମେ ବର୍ତ୍ତମାନ ଆଜି ତ ଆମର ଶନି ମେଳାର ଉଦଯାପନ ଚାଲିଛି, ତ ସେଇଥିପାଇଁ ଆମେ ବର୍ତ୍ତମାନ ଆମର ଯେହେତୁ କିଛି ଜଣଙ୍କୁ ଡକା ହେଇଥିଲା, 50 ଜଣ ପ୍ରାୟ ଆସିବାର ଥିଲା, ବ୍ରାହ୍ମଣ ଭୋଜନ ଦେବାର ଥିଲା, ଏମିତି କରିକି ତ ସେଇଥିପାଇଁ ଆମେ 50-60 ଜଣଙ୍କୁ ଡାକିଥିଲୁ ଖାଇବା ପାଇଁକା। ତ ସମସ୍ତେ ଆସିଥିଲେ। ତ ଆସିବା ପାଇଁ ଆମେ କିଛି ରୋଷେଇର ପ୍ରୋଗ୍ରାମ୍ ଆମର ଥିଲା। ତ ଏମିତି ଘରେ ଯେହେତୁ ଭୋଜି ହେବ, ଭୋଜି ମାନେ ଗାଁରେ ଜାଣିଛନ୍ତି କେମିତି କ'ଣ ଭୋଜି ହୁଏ, ତ ଗାଁରେ ଜଣେ ଆସନ୍ତି ରୋଷେଇ କରିବା ପାଇଁ, ଏମିତି ଜଣଙ୍କୁ ଡକା ହେଇଥିଲା। ଜଣେ ଗାଁର ହେବେ, ଅଜା ହେବେ, ସେ ଆସିକି ଏମିତି ରୋଷେଇ କଲେ। ତ କରିବା ପୂର୍ବରୁ ଆମେ ସବୁ ପରିବା ସବୁ କାଟିକି ଆମେ ରେଡ଼ି କରିକି ରଖିଦେଇଥିଲୁ। ବାସ୍, ସେ ଆସିଲେ, ରୋଷେଇ କରିଲେ। ଆଉ ଦେଖୁଛନ୍ତି ମୋ ପୁତୁରା, ମୋ ଯା, ଏମିତି ଆମେ ସମସ୍ତେ ମିଶିକି ଘରେ କରିଦେଲୁ। ପରିବା କଟାକଟିଠୁ ଆରମ୍ଭ କରି ସବୁ ଜିନିଷ କରିଦେଲୁ, କାହିଁକିନା ଆମର ଆକ୍ଚୁଆଲି ସବୁ ଜିନିଷ ପରିବା ପ୍ରାୟତଃ ଆମକୁ ଘରେ ହିଁ ମିଳିଯାଏ, ତ ଆମକୁ ସେଇଟା ସୁବିଧା ହେଲା। ଦେଖୁଛନ୍ତି କଖାରୁ ହେଲା କି ଏମିତି କିଛି ଯାହା ବି ସବୁ ଜିନିଷ ଆମକୁ ପ୍ରାୟତଃ ଘରେ ହିଁ ମିଳିଯାଉଥିଲା। ଆଉ ତ ସେଥିପାଇଁ ଆଉ ଆମର ଆକ୍ଚୁଆଲି ଯେତିକି ପରିବା ଦେଖୁଛନ୍ତି, ଅଧା ପରିବା ଆମର ବାଡ଼ିରେ ହିଁ ହୁଏ, କିନ୍ତୁ ଏବେ ଜାଣିଛନ୍ତି ବର୍ଷା ପାଇଁକା ଟିକେ ଲେଟ୍ ହେଇଯାଇଛି ସବୁ ପରିବା ହେବାଟା, ମାନେ ପରିବା ରେଡ଼ି ହେବା, ମାନେ ପରିବା ହେଲେ ତ ତାକୁ ପୁଣି ଆମେ ଯେମିତିକି ବନ୍ଧାକୋବିଟା ହେଲେ ତାକୁ ଆମେ କାଟିକି ଆଣିବା ନା, ତ ସେମିତି ଆମର ସବୁ ଏବେ ଏଇ ବର୍ଷ ଟିକେ ଲେଟ୍ ହେଇଯାଇଛି ଯେଉଁ ବର୍ଷା ପାଇଁକା, ନହେଲେ ତ ସବୁ ପୁରା ମାନେ ଆମର ଅଧା ପରିବା ଘରେ ହିଁ ମିଳିଯାଏ। ତ ସେଥିପାଇଁ ଏସବୁ ଜିନିଷ ଆମେ ଦେଖୁଛନ୍ତି କାଟିକି ଆମେ ରେଡ଼ି କରିକି ପୁରା ପ୍ରସ୍ତୁତ ହେଇଗଲା। ଏବେ କାଟିକି ସବୁ ଧୁଆଧୁଇ କରିକି ରଖିଦେଇଛୁ। ଏଇଟା ହେଉଛି ଆକ୍ଚୁଆଲି ଘାଣ୍ଟ ତରକାରୀ ହେବ, ତ ସେଇଥିପାଇଁକା ଆମେ ସବୁ ପରିବା କାଟିକି ଏକଦମ ପରିଷ୍କାର କି ଧୋଇକି ରଖିଦେଇଛୁ। ଖାଲି ଆମ ଅଜା ଏବେ ଆସିବେ, ଆସିକି ରୋଷେଇ କରିବେ। ତ ଆସିକି ତାଙ୍କର ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ବାସ୍, ତାଙ୍କ ରୋଷେଇ ଚାଲିଛି ଏବେ। ତ ଦେଖିବା ତାଙ୍କର କେତେବେଳେ ରୋଷେଇ ସରିବ। ତଥାପି ତାଙ୍କୁ ଟାଇମ୍, ସେ ବୁଢ଼ା ଲୋକ ଆସିଛନ୍ତି, ରୋଷେଇ କରୁଛନ୍ତି। ଆଉ ଏମିତି ହେଇକି ଆମର ଗାଁରେ ଜାଣିଛନ୍ତି କେମିତି ଚୁଲିରେ ରୋଷେଇ ହୁଏ, ତ ଆମର ଗାଁରେ ଚୁଲି ଅଛି, ଚୁଲିରେ ତାପରେ ରୋଷେଇ କରୁଛନ୍ତି ସେ। ଆମର ଆକ୍ଚୁଆଲି ସେଦିନ ପ୍ରୋଗ୍ରାମ୍ ଥିଲା ଭାତ ହେବ, ଅରୁଆ ଭାତ ହେବ, ଡାଲମା ହେବ, ଆଉ ଘାଣ୍ଟ ତରକାରୀ ହେବ, କ୍ଷୀରି ହେବ, ପାମ୍ପଡ଼ ମିଠା ଆଉ ଓଉ ଖଟା, ଏମିତି ଆମର କିଛି ପ୍ଲାନିଂ ଥିଲା କରିବାର। ତ ସବୁ ପରିବା ତ ଆମେ ଅଲମୋଷ୍ଟ କାଟିକି ରେଡ଼ି କରିଦେଇଥିଲୁ, ଖାଲି ଅଜା ଆସିଲେ ଆଉ ରୋଷେଇ କରୁଛନ୍ତି ଏବେ। ଏବେ ସବୁ ମାନେ ଖାଇବା ମାନେ ସବୁ ରୋଷେଇ ପ୍ରାୟତଃ ଅଲମୋଷ୍ଟ ସରି ସରି ଆସିଲାଣି। ଆଉ ଆମର ଏଇଟା ଯେହେତୁ ଶନି ମେଳା, ତ ଆମେ ରାତିରେ ଭୋଜିଟା ଥିଲା ଆମର। ତ ଏବେ ଦେଖୁଛନ୍ତି ଦିନ ଅଛି, ଏବେ ରୋଷେଇବାସ ଚାଲିଛି। ରୋଷେଇ ସରିଲା ପରେ ଏବେ ମାନେ ଖାଇଲା ବେଳକୁ ରାତି ହିଁ ହେଇଯିବ, କାହିଁକିନା ଏଇଟା ରାତିରେ ଭୋଜି ହୁଏ। ଆଉ ଦିନ ବେଳେ ଆମର ଆକ୍ଚୁଆଲି ସବୁ କରିବାର ଥିଲା, କିନ୍ତୁ ଯେହେତୁ ଏଇଟା ଶନି ମେଳା ସେଥିପାଇଁ ଆମେ ରାତିରେ କରିବା ପାଇଁ ଭାବିଲୁ। ଆଉ ତାପରେ ଏଠି ଦେଖୁଛନ୍ତି ମୋ ପୁତୁରା ବସିଛନ୍ତି ପୂଜାରେ, କାହିଁକିନା ଶନି ମେଳା ଯେହେତୁ ହେଉଥିଲା ସେ ହିଁ ପୂଜାରେ ବସିଥିଲେ, ତାଙ୍କରି ପାଇଁ ହେଉଥିଲା। ତ ସେ ଏବେ ଚାଲିଛି ପୂଜା। ଆମର ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ପୂଜା ଏବେ ବହି ପଢ଼ୁଛନ୍ତି ମୋ ପୁତୁରା, ଆଉ ତାପରେ ଏମିତି ପୂଜା ଚାଲିଛି।
ପୂଜା ସରିଲା ବେଳକୁ ତ ବହୁତ ଟାଇମ୍ ହେଇଯିବ। ପୂଜା ସରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ, କାହିଁକି ନା ଏମିତି ଏଇଟା କିଛି ଛୋଟ ପୂଜା ନୁହଁ, ବହୁତ ବଡ଼ ପୂଜା, ବହୁତ ସମୟ ଲାଗେ। ଆଉ ତାପରେ ବହି ବି ପଢ଼ିବାକୁ, ତାପରେ ଯେହେତୁ ଏବେ ସମସ୍ତେ ପିଲା ଜାଣିଛନ୍ତି କି ସବୁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତ ତାଙ୍କୁ ଓଡ଼ିଆ ବହି ପଢ଼ିଲା ବେଳକୁ ଟିକେ ଡିଫିକଲ୍ଟ ହେବ। ତ ତାପରେ ସେ ପଢ଼ୁଛନ୍ତି, ଶନି ମେଳାର ବହି ପଢ଼ୁଛନ୍ତି। ଏମିତି କରିକି ସେ ପଢ଼ିଲା ବେଳକୁ ଟିକେ ଲେଟ୍ ହେଲା। ଆଉ ତାପରେ ଆମର ତଥାପି 2 ଘଣ୍ଟା ଧରିକି, 2-3 ଘଣ୍ଟା ଧରିକି ପୂଜା ପାଠ ଚାଲିଲା। ତ ତାପରେ ଏମିତି ଚାଲିଥିଲା ପୂଜା। ତାପରେ ପୂଜା ସରିଲା ପରେ ତାପରେ ଯାଇକି ସମସ୍ତେ ଖିଆପିଆ କରିବେ। ଏବେ ପୂଜା ଆମର ସରି ଆସିଲାଣି, ତ ସେଥିପାଇଁ ଏବେ ଆମର ଖାଇବା ପିଇବା ପାଇଁ ମଧ୍ୟ ଲୋକ ସବୁ ପଳେଇ ଆସିଲେଣି। ଆଉ ଦେଖୁଛନ୍ତି, ଏବେ ଖାଇବା ବଢ଼ା ହେଉଛି। ରାତିରେ ଆମର ଏଇଟା ତଥାପି ରାତି 8ଟା ବେଳକୁ ଖାଇବା ହେଲା। ଖାଇବା ହେଇକି ତାପରେ ଦେଖୁଛନ୍ତି, ଲୋକମାନେ ସମସ୍ତେ ବସି ଖାଉଛନ୍ତି ଏଠି। ହଁ, ବାସ୍, ଲୋକମାନେ ଖାଇବା ସରିଲେ ତାପରେ ସେଠୁ ଆମେ ଖାଇଲୁ। ଦେଖୁଛନ୍ତି, ଆଜି ପୁଣି ମାନେ କାଲି ଆମର ସବୁ ସରିଗଲା, ଆଜି ଅଲରେଡ଼ି ମର୍ଣ୍ଣିଂ ହେଇସାରିଲାଣି। ଏବେ ଆମେ ସମସ୍ତେ ଉଠି ଯାଇଛୁ। ତାପରେ ଆଜି ମଧ୍ୟ ଗାଁରେ ଅଛି ଯେଉଁ ଫଙ୍କସନ୍ କହୁଥିଲି ଗାଁରେ ହେବ ବୋଲି, ସେଇଟା ହେଉଛି ଆଜି। ଦେଖୁଛନ୍ତି, ଏଠି ରାମଚରିତ ମାନସ ହେଉଛି, ତ ସମସ୍ତେ ଲୋକମାନେ ଆସିଛନ୍ତି। ଆକ୍ଚୁଆଲି ରାମଚରିତ ମାନସରେ ଗାଁର ଝିଅମାନେ, ବୋହୂମାନେ ସମସ୍ତେ ଆସିକି ରୁଣ୍ଡ ହେଇଥାନ୍ତି ଏଠି। ତ ସମସ୍ତେ ଆସିଛନ୍ତି ଆଉ ଦେଖୁଛନ୍ତି, ସମସ୍ତେ ଅଛନ୍ତି ଏଇଠି। ଆଉ ଏଇଠି ଦେଖୁଛନ୍ତି, ଆମ ଗାଁର ବହୁତ ବଡ଼ ଠାକୁରଙ୍କର, ମାନେ ଏଇଟା ହେଉଛି ଆମ ଗାଁର ଯେଉଁ ଚଉପାଢ଼ୀ କୁହନ୍ତି ସେଇଟା। ଆଉ ସେଇଠି ଦେଖୁଛନ୍ତି, କେତେ ଠାକୁରଙ୍କର ଫଟୋ ମୂର୍ତ୍ତି ସବୁ ଲାଗିଛି। ଆଉ ସେଇଠି ପୂଜା ଅର୍ଚ୍ଚନା ସବୁଦିନ ହୁଏ। ଆଉ ଏଠି ଛୁଆମାନେ ଖେଳୁଛନ୍ତି, ତାଙ୍କ ପାଇଁ ତ ପୁରା ବିନ୍ଦାସ ଦିନ। ଆଉ
ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟ ନିରପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ, ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତା ହେ ପିତାମହ ପିତା ତ୍ରାହି ତ୍ୱମେବ ପ୍ରଭୁ।
ଥିଲୁ କି?
सकल ग्रामवासीगणानां सकलापरभयार्थ श्री श्री नवान्न पारायण ज्ञान यज्ञस्य अद्य उद्यापन दिवसे नवाहुति होम मूलमन्त्रण सर्वप्रश्नोत्तर होम क्रियते यथा तथा। हात जोड। कार ବାର ଗ୍ରହ ନକ୍ଷତ୍ର ଶୁଭ ଅମୃତ ଯୋଗସ୍ତୁ ସର୍ବେ ନବଗ୍ରହ ଏକାଦଶା ଶୁଭଦା ଶୁଭ ଫଳ ଭବନ୍ତୁ ଶୁଭାନି
ନିଆଁ ଲାଗି ଯାଉଛି।
ସ୍ୱାହା ଇଦं ଭୁବ ବାୟବେ। ଓಂ ସ୍ୱାହା ଇଦं ସୂର୍ଯ୍ୟାୟ।
ଦେଖେ, ମାଟିଟା ଭାଙ୍ଗି ଆସିଲାଣି।
ଅୟାଶିଷ୍ଠା ଯଦିଷ୍ଠ
ଭାଙ୍ଗିଯିବ ଯେ ନିଆଁ ଗୁଡ଼ା।
ଓମୟା ସାଗନେ ସରଭୂଷି ପାତ୍ର ସତ୍ୱମିତ୍ତಂ ଅୟା ଅସି ଅୟା ନୋ ଯଜ୍ଞଂ ମହାସହାନୋ ଧେହି ଭେଷଯଜ୍ଞ ଭୂ ସ୍ୱାହା ଇଦମଗ୍ନये। ଓಂ ଯେତେ ସଦಂ ବର୍ଣ୍ଣତେ ସହସ୍ରମିଆ ପାତା ସ୍ୱାହା ଇଦं ବରୁଣାୟ ମନସା ପ୍ରଜାପତये ସ୍ୱାହା ଇଦं ପ୍ରଜାପତये।
ଏଇ ସେ ବହିଟା କାଇଁ?
ଗଙ୍ଗାଧର ପରିସର୍ବ ଯଜମାନସ୍ୟ ଶ୍ରୀକାନ୍ତ ରମସକରଣଃ ଯଜମାନସ୍ୟ କାଶ୍ୟପାଦି ନାନା ଗୋତ୍ରେଭ୍ୟୋ ନାନା ଗୋତ୍ରେଭ୍ୟୋ ଶର୍ମା ଦାସ ଗୋତ୍ରେଭ୍ୟୋ ସକଳ ବନ୍ତର ଗ୍ରାମସ୍ଥିତ ଗ୍ରାମବାସୀ ଗଣାନାं ସକଳ ଭକ୍ତଜନାନାं ମନୋଭୀଷ୍ଟ ଫଳ ସିଦ୍ଧ୍ୟର୍ଥं।
ଧରେ ଏଟା ଧରେ, ଗୋଟେ ମିନିଟ।
ସତ୍କର୍ମ ଫଳ ପ୍ରାପ୍ତେ ଗୋଚରେ ସୂଚକା ତେଷାଂ ଶାନ୍ତେ ଯେ ଯେ ଗ୍ରହା ଶୁଭ ସୂଚକା ଫଳ ତେଷାଂ କୃତେ ମନୋଭୀଷ୍ଟ ଫଳ ସିଦ୍ଧ୍ୟର୍ଥं ଗଣପତ୍ୟାଦି ନାନା ଦେବତା ଶ୍ରେଷ୍ଠ ଦେବତାୟା ମୂଳମନ୍ତ୍ର ତଥା ସଂଯୋଗ ହୋମ ଜପ ଜ୍ଞାନ କେଶବୋ ରକ୍ଷେ ବାୟୁଭ୍ୟାଂ ମଧୁସୂଦନः ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟାଂ ପାତୁ ବାମନଃ ऊर्ध्वं गोवर्धनो रक्षे अध च सरसीरुह वामपार्श्वे गदा रक्षे दक्षिणे च सुदर्शन रक्षे नृपेन्द्र आचार्यं योद्धारं पातु वामनः ऋग्वेद मच्युत यजुर्वेद मधुक्षजा पुण्डरीके क्षणं वतुः उपविष्टात्मने विप्र।
ଶଙ୍ଖ ସରସିରୁହ ରକ୍ଷେ ସୁଦର୍ଶନ ନୃପେନ୍ଦ୍ର ପାତୁ କ୍ଷଣବତୁ
ॐ ह्रीं श्रीं हुं सुराधिदेवताय कनकवर्णाय हिरण्यचक्राय
ଦେଖୁଛନ୍ତି, ଆମର ଗାଁରେ ଯଜ୍ଞ ସରି ଆସିଲାଣି। ସରିଲା ପରେ ଏବେ ଗାଁରେ ପ୍ରବଚନ ଦିଆହେବ। ପ୍ରବଚନ ମାନେ ଆମର ଆକ୍ଚୁଆଲି 9 ଦିନ ଧରିକି ଚାଲିଥାଏ ଏଇ ଯେଉଁ ପ୍ରବଚନ ବା ରାମଚରିତ ମାନସ ଚାଲିଥାଏ। ଆଜି ହେଉଛି ତା'ର ଶେଷ ଦିନ। ତ ସେଇଥିପାଇଁ ଆମର ଗାଁରେ ପ୍ରଥମେ ଦିନ ସାରା ଯଜ୍ଞ ହୁଏ। ତାପରେ ଯଜ୍ଞ ସରିଲା ପରେ ଯେଉଁ ପ୍ରବଚନ ଦିଅନ୍ତି, ପ୍ରବଚକ ଜଣେ ଆସିଥାନ୍ତି ବାହାରୁ, ତାଙ୍କୁ ଅଣାଯାଇଥାଏ।
ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କଲା ପରି ମହାପ୍ରଭୁଙ୍କର ଶକ୍ତିକୁ ଯୋଗ ମାଧ୍ୟମରେ ନିଜ ଭିତରେ ଆଗେ ପ୍ରତିଷ୍ଠା କରିବା।
ସେ ଆସିକି ଯେଉଁ 9 ଦିନ ଧରିକି ପ୍ରବଚନ ଦେଉଥାନ୍ତି, ସେଇଟା ଆଜି ସରିଯାଏ। ଆଉ ଆଜି ଯେହେତୁ ତା'ର ପୁରା ସରିଯାଏ, ବହିଟି ସରିଯାଏ, ରାମ ଯେଉଁଟା ରାମଚରିତ ମାନସକୁ ପୁରା ସାରି ଦିଅନ୍ତି।
ଆଧାରौ ଲିଙ୍ଗନାଭौ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦୁଇପତ୍ରେ ଷୋଡ଼ଶାରେ ଦ୍ୱିଜଷୋଡ଼ଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବାଳ ମଧ୍ୟେ ଟପକଟ ସହିତେ କଣ୍ଠଦେଶେ ସ୍ୱରାଣାಂ ହକ୍ଷಂ କଦଫଯୁକ୍ତಂ ସକଳ ଜଗତಂ ବର୍ଣ୍ଣ ରୂପಂ ନମାମି।
ତ ସେଇଥିପାଇଁ ଆଜି ହେଉଛି ତା'ର ଶେଷ ଦିନ ରାମଚରିତ ମାନସର। ତ ତାକୁ ସାରି ସାରିଲା ପରେ, ସରିଲା ପରେ ପ୍ରବଚନ, ତାପରେ ସମସ୍ତେ ପ୍ରସାଦ ସେବନ କରିବେ।
ଯୋଉ ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ଉର୍ଦ୍ଧ୍ୱ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ଏ ସବୁ ଚକ୍ରରେ ସବୁ ବିଭିନ୍ନ ଅକ୍ଷର ମାନେ ଅଛନ୍ତି।
ଆଉ ଏମିତି କରିକି ଆମର 9 ଦିନ ବହୁତ କେମିତି କେତେବେଳେ କଟିଯାଏ ଜଣାପଡ଼େନି।
ସବୁ ଅକ୍ଷର ମାନଙ୍କର ଦେବତା ଅଛନ୍ତି, ଦେବୀ ଅଛନ୍ତି, ପୁରୁଷ ଅଛନ୍ତି, ପ୍ରକୃତି ଅଛନ୍ତି, ଗାୟତ୍ରୀ ମନ୍ତ୍ର ମଧ୍ୟ ଅଛନ୍ତି।
ଆଉ ଗାଁରେ ବହୁତ ଭିଡ଼ ବି ଥାଏ, କାହିଁକିନା ସମସ୍ତେ ଆସନ୍ତି, ସମସ୍ତ ଘରର ଝିଅ ଆଉ ଘରର ଲୋକମାନେ ଆସନ୍ତି।
ସବୁ ଅକ୍ଷର ଗୁଡ଼ିକୁ ସମସ୍ତ ଚକ୍ରରେ ଯେତେବେଳେ ସ୍ଥାନିତ କରାଯାଏ, ସେତେବେଳେ ଏ ମଣିଷଟା ଦେବତାରେ ପରିଣତ ହେଇଯାଏ।
ଗାଁରେ ଗୋଟେ ବହୁତ ସୁନ୍ଦର ମାହୋଲ ଥାଏ, ବହୁତ ସୁନ୍ଦର ପରିବେଶ ଥାଏ।
ବୋଲେ ଆନନ୍ଦକନ୍ଦ ଭଗବାନ କି।
ତ ସେଇଠି କେମିତି 9 ଦିନ ପଳାଏ ଜାଣି ହୁଏନି।
ଜୟ।
ତାପରେ ଯେକୌଣସି ଗୋଟେ ଫଙ୍କସନ୍ ଥିଲା ପରେ ନା ସରିଗଲେ ବହୁତ ଖାଁ ଖାଁ ଲାଗେ ଆଉ ଖାଲି ଲାଗେ।
ଏଇଟାକୁ ଆହୁରି ସହଜରେ କୁହାଯାଇପାରେ ମୂର୍ତ୍ତି ପଞ୍ଜର ନ୍ୟାସ।
ତ ସେମିତି ହିଁ ତାପରେ ଲାଗିଲା ଆଉ ଲାଗିବ ନିଶ୍ଚୟ, କାହିଁକିନା ଏତେ ଦିନ ଧରିକି ଗୋଟେ ଏତେ ମାନେ ସବୁବେଳେ ପ୍ରବଚନ ଚାଲିଥିବ, ସବୁବେଳେ ହରିନାମ ଚାଲିଥିବ, ଏମିତି କରିକି ଭଲ ଲାଗେନି ଟିକେ ତାପରେ।
ଏବଂ ଯୋଉ ମୂର୍ତ୍ତି ପଞ୍ଜର ନ୍ୟାସ କାହିଁକି ବ୍ରାହ୍ମଣ ମାନଙ୍କୁ ଦେବତା ବୋଲି କୁହାଯାଏ? ଆପଣମାନେ ତ ବ୍ରାହ୍ମଣ ଅଛନ୍ତି, ଏଇଥିପାଇଁ ବ୍ରାହ୍ମଣକୁ ଦେବତା କୁହାଯାଏ। ଇଏ ଦୈବାଧୀନମ ଜଗତ ସର୍ବମ,
କିନ୍ତୁ କ'ଣ କରିବା, ସବୁ ଜିନିଷର ଆରମ୍ଭ ଅଛି ମାନେ ଶେଷ ମଧ୍ୟ ଅଛି।
ମନ୍ତ୍ରାଧୀନ ତୁ ଦେବତା,
ତ ସେଇଥିପାଇଁ ଆଉ ପ୍ରବଚକ ଯିଏ ଆସିଥିଲେ ବହୁତ ସୁନ୍ଦର ପ୍ରବଚନ ଦେଉଥିଲେ, ତ ବହୁତ ଖୁସି ଲାଗିଲା।
ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ ବ୍ରାହ୍ମଣ ଦେବତା। ସାରା ସଂସାର ଦେବତା ମାନଙ୍କର ଅଧୀନ, ଦେବତା ମାନେ ମନ୍ତ୍ର ଦ୍ଵାରା ଅଧୀନ, ମନ୍ତ୍ର ଗୁଡ଼ିକ ବ୍ରାହ୍ମଣର ଅଧୀନ, ତେଣୁ ବ୍ରାହ୍ମଣ ବଡ। ବୁଝିପାରୁଛନ୍ତି ତ? ଆଉ ଥରେ କହୁଛି, ଜଗତଟା କାହା ଅଧୀନରେ? ଦେବତା ମାନଙ୍କ ଅଧୀନରେ। ଦେବତା କାହା ଅଧୀନରେ? ମନ୍ତ୍ର ଅଧୀନରେ। ମନ୍ତ୍ର କାହା ଅଧୀନରେ? ବ୍ରାହ୍ମଣ ମାନଙ୍କ ଅଧୀନରେ। ତେଣୁ ବ୍ରାହ୍ମଣ ହଉଛନ୍ତି ଦେବତା। ହେଲେ କୋଉ ବ୍ରାହ୍ମଣ? ସାଙ୍ଗିଆ ବ୍ରାହ୍ମଣ ନୁହଁ ଆଜ୍ଞା। କାହାର ପଛଆଡେ ରଥ ଲେଖା ହେଇଗଲା, କାହା ପଛଆଡେ ମିଶ୍ର ଲେଖା ହେଇଗଲା, ମୋ ପଛଆଡେ ମହାପାତ୍ର ଲେଖା ହେଇଛି। ମୁଁ ପାଟି ଚୁଇକିରି କହୁଛି, ମୁଁ ବିଲକୁଲ ବ୍ରାହ୍ମଣ ନୁହଁ। ହଁ, ପଇତା ପଡିଛି, ସେ ସବୁ ଠିକ ଅଛି। ଏଇ ବ୍ରାହ୍ମଣ କଥା କହୁଛି କି ଏଠି?
ନାଇଁ, ଯେଉଁମାନେ ସମସ୍ତ ନୀତିକାନ୍ତି ଭିତରେ ଅଛନ୍ତି, ଯେଉଁମାନଙ୍କର ଘରେ ରୋଜ ପୂଜା ବସୁଦେବ ହଉଛି, ଅଗ୍ନିହୋତ୍ର ଯଜ୍ଞ ହଉଛି, ସେଭଳି ବ୍ରାହ୍ମଣ ମୂର୍ତ୍ତି ପଞ୍ଜର ହେଇକିରି ସବୁବେଳେ ଥାନ୍ତି, ପୁରା ସିଦ୍ଧ। ପାଟିରୁ ଯଦି କଥାଟା ବାହାରିଗଲା ମରିଯିବ ବୋଲି, ସତରେ ମରିଯିବ ଲୋକ। ଆମେ କହିଲେ କିଛି ହେବନି। ହଁ, ଜାତିରେ ବଂଶ ପରମ୍ପରାରେ ସାଙ୍ଗିଆଟେ ପାଇଛୁ, କିନ୍ତୁ ଏଇ ଯୋଉ ସ୍ୱୟଂ ପ୍ରଭା ବୋଲି ଯାହାକୁ କୁହାଯାଏ, ସ୍ୱୟଂ ପ୍ରଭା କିଏ ନା ନିଜ ଭିତରେ ଥିବା ଶକ୍ତିକୁ ଯିଏ ଜାଗରଣ କରିପାରିଲା ସେ ହଉଛି ସ୍ୱୟଂ ପ୍ରଭା। କଣ ତା ନା? ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ତୁଳସୀ ଲେଖିଛନ୍ତି, ପରମ ପ୍ରକାଶ ରୂପ ଦିନ ରାତି ନହି କଛୁ ଚାହିୟ ଦିଆ ଘୃତ ବାତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ପରମ ପ୍ରକାଶ ରୂପ ଦିନ ରାତି ନହି କଛୁ ଚାହିୟ ଦିଆ ଘୃତ ବାତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆମେ ଯାହାକୁ ଶରୀର ବୋଲି କହୁଛେ, ଇଏ ଶରୀରଟା ଯାହି ତାହି ଶରୀର ନୁହେଁ। ଏ ଶରୀର କଣ ନା ଦେହ ଦେବାଳୟ ନମଃ। ପ୍ରକାଶ ବେଶ ପ୍ରକାଶମାନ ଅବସ୍ଥାରେ ଅଛନ୍ତି। କେତେବେଳେ ସେ ପ୍ରକାଶିତ ହୁଅନ୍ତି ନା ପରମ ପ୍ରକାଶ ରୂପ ଦିନ ରାତି 24 ଘଣ୍ଟା ଇଏ ଭିତରେ ସେ ଈଶ୍ୱରୀୟ ଶକ୍ତି ବଞ୍ଚିକରି ରହିଛି। ସେ ଈଶ୍ୱରୀୟ ଶକ୍ତି ପରିପ୍ରକାଶିତ ହେବା ପାଇଁ ନହିଁ କଛୁ ଚାହିୟ, କିଛି ଆବଶ୍ୟକତା ନାହିଁ। ଦିଆ ଘୃତ ବାତି, କୌଣସି ଘିଅ ଦୀପ ଘିଅ ବତୀର ଆବଶ୍ୟକତା ନାହିଁ। ଯେତେବେଳେ ମଣିଷ ନିଜକୁ ସାଧନ ମାର୍ଗୀ କରିବ, କେଉଁ ମାର୍ଗୀ କରିବ? ସାଧନ ମାର୍ଗୀ ଯେତେବେଳେ କରିବ, ଠିକ ସେତିକି ବେଳେ ଏଇ ଭିତରେ ଜ୍ୟୋତି ସ୍ୱରୂପଟା ପ୍ରକାଶିତ ହବ। ଏ ଜ୍ୟୋତି ସ୍ୱରୂପ ଯେତେବେଳେ ପ୍ରକାଶିତ ହବ, ସେତେବେଳେ ଆମେ ତାକୁ କହିବା ସ୍ୱୟଂ ପ୍ରଭା। କଣ କହିବା? ଏବଂ ଏ ସ୍ୱୟଂ ପ୍ରଭା ହିଁ ଭକ୍ତିର ବାଟ ବତେଇବ। ବୁଝିପାରିଲ ନା? ଦିନେ କେବେ ହେଇଯିବ? ହବନି। करते रहो तुम जतन धीरे धीरे, मिल जाओगे ओ रतन धीरे धीरे। करते रहो तुम
ଯତ୍ନ ଧୀରେ ଧୀରେ।
ପ୍ରବଚନ ସରିଲା ପରେ ପ୍ରସାଦ ସେବନ କରିବା। ଆଉ ଏ ବର୍ଷର ରାମଚରିତ ମାନସ ସରିଗଲା, ପୁଣି ଅପେକ୍ଷା ରହିବ ଆର ବର୍ଷ ପାଇଁ। ତ ଆଜି ମୁଁ ଯାହା, ଆଜି ନୁହଁ, ମୁଁ ଯାହା ଗାଁରେ ଆମର ଚାଲିଥିଲା, ଯେମିତି ରାମଚରିତ ମାନସ ହଉ, ଶନିମେଳା ହଉ, ସବୁ ଜିନିଷର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ପ୍ଲିଜ୍ ବହୁତ ସାରା ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।